ଡୁମୁଡୁମା ସ୍ଥିତ ଶ୍ରୀ ଶ୍ରୀ ମାନେଶ୍ୱର ମହାଦେବଙ୍କ ପୀଠରେ ମହାଶିବରାତ୍ରି ପାଳିତ ହୋଇଯାଇଛି। କରୋନା କଟକଣା ଭିତରେ ଡୁମଡୁମା ସ୍ଥିତ ଶୈବପୀଠ ମାନେଶ୍ୱର ମନ୍ଦିରରେ ଶିବରାତ୍ରି ପାଳନ ପାଇଁ ସକାଳୁ ସକାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ମନ୍ଦିର କମିଟି ପକ୍ଷରୁ ସରକାରଙ୍କ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଇ ମନ୍ଦିର ଭିତରକୁ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯାଇଥିଲା।
ଆମର କୋଭିଡ଼ କଟକଣା ନିୟମ ଅନୁସାରେ ଆମେ ସଜାଗ ଅଛୁ ଆଉ ଭକ୍ତମାନଙ୍କୁ ଦୂରତାରେ ବସେଇକି ନୀତି ନିୟମରେ ଚାଲିବୁ। କିନ୍ତୁ ଆମେ ସେଥିପାଇଁ ମନ୍ଦିର କମିଟି ତା ସହିତ ପ୍ରଶାସନ କଥାକୁ ନିୟମ ମାନିକି ଚଳିବାକୁ।
ଯାହା ନିୟମ ସରକାର ଫିକ୍ସେସନ୍ କରିଛନ୍ତି, ସେ ସବୁ ସ୍ଥିତି ଆମେ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣରେ ପାଳନ କରିକିରି ଏଠି କାର୍ଯ୍ୟକ୍ରମ ଚଲେଇଛୁ। ମାସ୍କ, ସୋସିଆଲ ଡିଷ୍ଟାନ୍ସ ଆଉ ମଧ୍ୟ ପ୍ରାୟୋରିଟି ଦେଉଛୁ। ଏହି ପରିକ୍ରମରେ ଚାଲିଛି ଏବଂ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।